ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ମଧ୍ୟ ଆମମାନେ ବାଇବଲକୁ ଅଧ୍ୟୟନ କରିବା। ଆମେ ଯୋହନ 5 ପର୍ବ ପଢ଼ିବା 1ରୁ 11 ପଦ ପର୍ଯ୍ୟନ୍ତ। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗାଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳ ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରେ ପଶିଯାଏ। ଯୀଶୁ ତାଙ୍କୁ କହିଲେ, ଉଠ, ତୁମ ଖଟିଆ ଘେନି ଚାଲ। ସେଇ ସେ ଲୋକଟି ସୁସ୍ଥ ହେଲା ଆଉ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମବାର, ଖଟିଆ ବୋହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ବେଶୀ ଧନ୍ୟବାଦ। ପୁନର୍ବାର ପ୍ରକୃତରେ ଏ ବାକ୍ୟକୁ ମୁଁ ବାଣ୍ଟିବା ପାଇଁ ସମୟ ପାଇଲି, ସୁଯୋଗ ପାଇଲି। ଚାଲନ୍ତୁ ଆଜି ମଧ୍ୟ ଆମମାନେ ଯୋହନ 5 ପର୍ବ ବାକ୍ୟକୁ ନେଇକି ବ୍ୟବସ୍ଥା ବିଷୟରେ, ଅନୁଗ୍ରହ ବିଷୟରେ ଆମମାନେ ଆଜି ଦେଖିବା। ତ ଗତ ଦିନମାନଙ୍କରେ ମୁଁ ସେଇଠି ବ୍ୟବସ୍ଥା ବିଷୟରେ କିଛି କହୁଥିଲି, ଆପଣମାନେ ମନେ ରଖିଥିବେ ଯଦି ଆପଣ ମୋର ପ୍ରଥମ ପ୍ରଚାରକୁ ଶୁଣିଥିବେ। ସେଇଠି ଆମମାନେ ବ୍ୟବସ୍ଥା ବିଷୟରେ ଆମମାନେ ଦେଖିଥିଲୁ, ବ୍ୟବସ୍ଥାର ସମୟ, ତାପରେ ବ୍ୟବସ୍ଥା ପ୍ରକୃତରେ କିଏ ପାଳନ କରିବ, ବ୍ୟବସ୍ଥା କାହାକୁ ଦିଆହେଇଛି। ତୃତୀୟ ବିଷୟ ହେଉଛି ବ୍ୟବସ୍ଥା ପ୍ରକୃତରେ କ'ଣ ଆବଶ୍ୟକ କରେ, ଆଉ ବ୍ୟବସ୍ଥାର ଉଦ୍ଦେଶ୍ୟ କ'ଣ, ଆଉ ବ୍ୟବସ୍ଥାର କାମ କ'ଣ, ଏମିତି ଆମେ ବ୍ୟବସ୍ଥାକୁ ମାନିପାରିବା କି ନାହିଁ, ଆମମାନଙ୍କର ପ୍ରକୃତରେ ସେଠି ବ୍ୟବସ୍ଥାର ଲିମିଟେସନ୍ ବା ଆମମାନେ କେତେ ଦୂର ବ୍ୟବସ୍ଥାକୁ ଆମମାନେ ମାନିପାରୁଛୁ, ତାର ଫଳାଫଳ କ'ଣ। ହଁ, ମୁଁ ସମସ୍ତ ବିଷୟ ସେଦିନ କହିପାରିନଥିଲି। ଆଜି ମଧ୍ୟ ପୁନର୍ବାର ଆମମାନେ ପ୍ରକୃତରେ ବିଷୟ ଚିନ୍ତା କରିବା। ହଁ, ଯେତେବେଳେ ଆମେ ବ୍ୟବସ୍ଥା ବିଷୟରେ ଚିନ୍ତା କରୁଛୁ, ବାଇବଲରେ ବ୍ୟବସ୍ଥା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦେଇଥିଲେ। ଯେତେବେଳେ ଆମେ ବାଇବଲକୁ ଦେଖିବା, ଆଉ ସେଠି ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବ୍ୟବସ୍ଥା ଦେଉଛନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ କହୁଛନ୍ତି କି ହଁ, ଆମମାନଙ୍କୁ ସେ ନିୟମ ଦିଅ, ଆମମାନେ ମାନିବୁ ବୋଲି। ସେଥିପାଇଁ ସେଠି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥା ଦେଇଛନ୍ତି, କିନ୍ତୁ ଯେଉଁ ଲୋକମାନେ ବିଜାତିମାନେ, ସେମାନେ ମଧ୍ୟ ବିନା ସେ ବ୍ୟବସ୍ଥାରେ ସେମାନେ ନିଜ ନିଜ ପାଇଁ ଗୋଟେ ବ୍ୟବସ୍ଥା ସେମାନେ ବନେଇକି ସେମାନେ ପାଳନ କରି ଆସୁଛନ୍ତି। ଯଦି ଆମେ ବାଇବଲକୁ ଦେଖିବା, ସେଠି ରୋମୀୟ ପୁସ୍ତକ 2ର 12 ପଦରେ ଆଉ 14 ପଦରେ ବାଇବଲରେ ସେଟା ସ୍ପଷ୍ଟ ଭାବରେ କହୁଛି ବ୍ୟବସ୍ଥା କାହାକୁ ଦିଆହେଇଛି। ଆମମାନେ ପ୍ରକୃତରେ ଅଳ୍ପ ଦେଖିବା ବାଇବଲକୁ। ରୋମୀୟ ପୁସ୍ତକ 2ର 12 ପଦ, ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା ବିନା ବିନଷ୍ଟ ହେବେ, ଆଉ ଯେତେ ବ୍ୟବସ୍ଥା ପ୍ରାପ୍ତ ହୋଇ ପାପ କରିଅଛନ୍ତି, ସେମାନେ ବ୍ୟବସ୍ଥା ଅନୁସାରେ ବିଚାରିତ ହେବେ। ସେଠି ଲୋକମାନେ ଅଛନ୍ତି ଯେଉଁମାନେ ବ୍ୟବସ୍ଥା ପାଇଛନ୍ତି। ଏ ବ୍ୟବସ୍ଥା ପାଇଥିବା ଲୋକମାନେ ଇସ୍ରାଏଲ ଲୋକମାନେ, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥା ଦେଇଥିଲେ। ଆଉ ଦ୍ୱିତୀୟ ବିଷୟ, ଯେଉଁମାନଙ୍କୁ ବ୍ୟବସ୍ଥା ଦିଆହେଇନି ବା ବ୍ୟବସ୍ଥା ବିହୀନ ଲୋକମାନେ ଅଛନ୍ତି, ବିଜାତି ଲୋକମାନେ ଯେଉଁମାନଙ୍କୁ ବ୍ୟବସ୍ଥା ଦିଆହେଇନି, ବାଇବଲ କହୁଛି କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ। ତ ସେଇଟା ବ୍ୟବସ୍ଥା ଆମମାନେ ଶୁଣିଲୁ ଆଉ ବ୍ୟବସ୍ଥା ଆମମାନେ ଭଲ ଲାଗୁଛି, ସେଥିପାଇଁ ସେଇଟା ଆମ ପାଇଁ ଭଲ ସେମିତି ନାହିଁ। ବାଇବଲର ବାକ୍ୟର ରିକ୍ୱାରମେଣ୍ଟ, ପରମେଶ୍ୱର କ'ଣ କହୁଛନ୍ତି ଏଇଠି ବ୍ୟବସ୍ଥା ରିକ୍ୱାରମେଣ୍ଟ ଏଇଟା କି ଆମମାନେ ତାକୁ ପାଳନ କରିବା, ତାହେଲେ ଆମେ ଧାର୍ମିକ ଗଣିତ ହେବା। ଆମେ ଶୁଣିବା ତାହେଲେ ସେଇଟା ଆମ ପାଇଁ କିଛି ଲାଭ ନାହିଁ। ତେଣୁ ବିଜାତିମାନଙ୍କର ସେହି ବ୍ୟବସ୍ଥା ନଥିଲେ ସୁଦ୍ଧା ଯେତେବେଳେ ସେମାନେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ଅନୁଯାୟୀ କର୍ମ କରନ୍ତି, ସେତେବେଳେ ସେମାନେ ବ୍ୟବସ୍ଥା ନ ପାଇଲେ ହିଁ ଆପେ ଆପଣା ଆପଣା ପ୍ରତି ବ୍ୟବସ୍ଥା ସ୍ୱରୂପ ଅଟନ୍ତି। ବାଇବଲରେ ଲେଖା ହେଇଛି ସେଠି ଯଦି ବି ବିଜାତି ଲୋକମାନେ ବ୍ୟବସ୍ଥାକୁ ପାଇନଥିଲେ, ବଟ୍ ସେମାନେ ନିଜ ନିଜ ପାଇଁ ସେମାନେ ଗୋଟେ ବ୍ୟବସ୍ଥାକୁ ସେମାନେ ବନଉଛନ୍ତି, ଆଉ ସେମାନେ ମଧ୍ୟ ସେ ବ୍ୟବସ୍ଥାକୁ ଧରିକି ଆଉ ସେମାନେ ବଞ୍ଚୁଛନ୍ତି। ସେଥିପାଇଁ ବାଇବଲ କହୁଛି ତମେ ବ୍ୟବସ୍ଥା ପାଇକି ପାପ କର କି ତମେ ବ୍ୟବସ୍ଥା ନ ପାଇକି ତମେ ପାପ କର, ବ୍ୟବସ୍ଥା ପାଇଥିବା ଲୋକମାନେ ବ୍ୟବସ୍ଥା ଦ୍ୱାରା ବିଚାରିତ ହେବେ, ଆଉ ଯେଉଁମାନେ ବ୍ୟବସ୍ଥା ପାଇନାହାନ୍ତି ସେମାନେ ବ୍ୟବସ୍ଥା ବାହାରେ ବିଚାରିତ ହେବେ। ତ ଯେତେବେଳେ ଆମେ ବାଇବଲକୁ ଦେଖିବା, ମୋଶାଙ୍କର ବ୍ୟବସ୍ଥା ପ୍ରକୃତରେ ଆମମାନଙ୍କୁ କ'ଣ କହୁଛି କି ଯେତେ ଲୋକମାନେ ମଧ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ, ସେମାନେ ଆଶୀର୍ବାଦ ପାଇବେ, ଆଉ ଯେଉଁମାନେ ପ୍ରକୃତରେ ବ୍ୟବସ୍ଥାକୁ ପାଳନ କରିବେ ନାହିଁ, ସେମାନେ କେବେ ମଧ୍ୟ ଆଶୀର୍ବାଦ ପାଇବେ ନାହିଁ। ସେଥିପାଇଁ ସେଇଠି ପ୍ରକୃତରେ ବ୍ୟବସ୍ଥାର ରିକ୍ୱାରମେଣ୍ଟ କ'ଣ, ବ୍ୟବସ୍ଥା କ'ଣ ଆବଶ୍ୟକ କରୁଛି, ବ୍ୟବସ୍ଥା ଆମମାନଙ୍କୁ କ'ଣ ପ୍ରକୃତରେ ଡିମାଣ୍ଡ କରୁଛି କି ତମେ ସମସ୍ତ ବ୍ୟବସ୍ଥାକୁ ତମେ ରକ୍ଷା କରିବ, ତାହେଲେ ତମେ ଆଶୀର୍ବାଦ ପାଇବ। ଯଦି ଆମମାନେ ପ୍ରକୃତରେ ବାଇବଲକୁ ଦେଖିବା, ଆମମାନେ ଦ୍ୱିତୀୟ ବିବରଣୀ 28 ପର୍ବକୁ ଦେଖିବା। ବାଇବଲରେ ବ୍ୟବସ୍ଥା ଆମମାନଙ୍କୁ କ'ଣ ମାଗୁଛି ବା ବ୍ୟବସ୍ଥାର ରିକ୍ୱାରମେଣ୍ଟ କ'ଣ, ଆମେ ଗୋଟେ ଦୁଇ ପଦ ଦେଖିବା। ସେଠି ଦ୍ୱିତୀୟ ବିବରଣୀ 28 ପର୍ବର ଆମମାନେ ଗୋଟେ ବାକ୍ୟ ପଢ଼ିବା। ମାନେ ଦେଖିବା 2 ପଦରୁ। ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ ସଙ୍ଗ ଧରିବ। ତୁମେ ନଗରରେ ଧନ୍ୟ ହେବ, କ୍ଷେତ୍ରରେ ଧନ୍ୟ ହେବ। ତୁମ ଶରୀରର ଫଳ, ଭୂମିର ଫଳ, ତୁମ ପଶୁର ପଲ ଅର୍ଥାତ୍ ଗୋବତ୍ସ ମେଷ ପଲର ଶାବକ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି, ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ହେବ, ଗୃହରୁ ବାହାରକୁ ଯିବା ବେଳେ ଧନ୍ୟ ହେବ। ଏ ପ୍ରକାର ଭାବରେ ସେଇଠି 1ରୁ 14 ପଦ ପର୍ଯ୍ୟନ୍ତ ପ୍ରତ୍ୟେକ ଆଶୀର୍ବାଦ ଗୁଡ଼ାକ ଅଛି, ଯେତେବେଳେ ଆମେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରିବା, ସମ୍ପୂର୍ଣ୍ଣ ଆମେ ରକ୍ଷା କରିବା। କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ବ୍ୟବସ୍ଥାକୁ ଲଙ୍ଘନ କରିବା, ତାହେଲେ ତାର ଫଳାଫଳ, ତାର ପ୍ରକୃତରେ ରିଜଲ୍ଟ କ'ଣ ଅଛି ନା, ବାଇବଲ 15 ପଦରୁ 68 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ତାର ଏଠି ଆଶୀର୍ବାଦ 1ରୁ 14 ପଦ ପର୍ଯ୍ୟନ୍ତ ଲେଖା ହେଇଛି, କିନ୍ତୁ ଅଭିଶାପ ବା ଯାହା ଆମକୁ ଦଣ୍ଡ ମିଳିବ ସେଇଟା 15 ପଦରୁ 68 ପଦ ପର୍ଯ୍ୟନ୍ତ ସେଇଟା କ୍ରମାଗତ ଭାବରେ ଲେଖା ହେଇଛି। ଓ ତାହେଲେ କେତେ ଭୟଙ୍କର ବିଷୟ। ଆମେ ଯେତେବେଳେ ଗୋଟେ ପକ୍ଷରେ ଚିନ୍ତା କରିବା ବ୍ୟବସ୍ଥା ବିଷୟରେ, ଆମେ ହଁ ମାନିବା, ତାହେଲେ ଆମମାନେ ଆଶୀର୍ବାଦ ପାଇବା, ଆମମାନେ କରିପାରିବା। କିନ୍ତୁ ଅନ୍ୟପଟେ ଯେତେବେଳେ ଆମମାନେ ଆଶୀର୍ବାଦ ମାନେ ପାଇବାକୁ ଲକ୍ଷ୍ୟ କରିକି ଯେତେବେଳେ ଆମମାନେ ବ୍ୟବସ୍ଥାକୁ ଲଙ୍ଘନ କରୁଛୁ, ଆଉ ଲଙ୍ଘନ କଲା ପରେ ଯେତେବେଳେ ଆମମାନେ ଦେଖିବା କି ହଉ ଆମମାନେ ଗୋଟେ ଲୋକ ଯିଏକି ତାଠୁ ଅଧିକ ଅଭିଶାପକୁ ପାଉଛୁ, ତାହେଲେ କ'ଣ ଲାଭ ହେବ? ସେଥିପାଇଁ ଆମମାନେ ସ୍ପଷ୍ଟ ଭାବରେ ଆଜି ବ୍ୟବସ୍ଥା ବିଷୟରେ ଆମମାନେ ଜାଣିବା ଦରକାର କି ଆମମାନେ ବ୍ୟବସ୍ଥାକୁ ପାଳନ କରିପାରୁଛୁ କି ନାହିଁ। ସେଥିପାଇଁ ଆମେ ଆଜି ବ୍ୟବସ୍ଥାକୁ ସ୍ପଷ୍ଟ ଭାବରେ ଦେଖିବା କି ଆମମାନେ ବ୍ୟବସ୍ଥାକୁ ପାଳନ କରୁଛୁ କି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ ଆଉ ବାକ୍ୟକୁ ନେଇକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଚାଲନ୍ତୁ ଆଜି ଆମମାନେ ପୁନର୍ବାର ଗୋଟେ ବାକ୍ୟ ଦେଖିବା, ଲୂକ ପୁସ୍ତକ 10 ପର୍ବ 25 ପଦରୁ। ଏଇଠି ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କ ପାଖକୁ ଆସିକି ପଚାରୁଛନ୍ତି। ବ୍ୟବସ୍ଥା ଶାସ୍ତ୍ରଜ୍ଞ, ବ୍ୟବସ୍ଥା ବିଷୟରେ ତାଙ୍କୁ ଯଥେଷ୍ଟ ନଲେଜ ଅଛି, ବ୍ୟବସ୍ଥା ବିଷୟରେ ସେ ଭଲରେ ଜାଣିଛି। ହଁ, ବ୍ୟବସ୍ଥା କ'ଣ ପ୍ରକୃତରେ, ସେ ବ୍ୟବସ୍ଥା ଭିତରେ କ'ଣ ଅଛି, ସମସ୍ତ ବିଷୟ ତାକୁ ଭଲରେ ଜଣା। କିନ୍ତୁ ଏଇଠି ଗୋଟେ ବିଷୟ ତାକୁ ଜଣା ନାହିଁ, ଗୋଟେ ବିଷୟ ସେ ପ୍ରକୃତରେ ଜାଣିନାହାନ୍ତି, ପାଇନାହାନ୍ତି, ସେଇଟା ଅଛି ଅନନ୍ତ ଜୀବନ। ସେଥିପାଇଁ ଏଠି ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ଯୀଶୁଙ୍କ ପାଖକୁ ଆସିଲେ, ପଚାରୁଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଯଦି ଏ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆଉ ବ୍ୟବସ୍ଥା ପାଳନ କରିକି ଯଦି ସେ ଜଣେ ସିଦ୍ଧ ପବିତ୍ର ହେଇପାରିଛନ୍ତି, ତାହେଲେ ହଁ ସେ ତା ପାଖରେ କୌଣସି ସନ୍ଦେହ ନଥିବା ଦରକାର, କୌଣସି ଏ ପ୍ରକାର ଅବିଶ୍ୱାସ ନଥିବା ଦରକାର, କୌଣସି କୋଶ୍ଚିନ୍ ବି ନଥିବା ଦରକାର। ବଟ୍ ଆମେ ଏଠି ତାର କୋଶ୍ଚିନ୍ରୁ ଆମେ ଗୋଟେ ବିଷୟ ପାଇପାରିବା କି ସେ ଅନନ୍ତ ଜୀବନ ପାଇନାହାନ୍ତି, ଯଦି ବି ସେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆଉ ବ୍ୟବସ୍ଥା ବିଷୟରେ ତାଙ୍କୁ ଭଲରେ ଜଣାଅଛି। ସେଥିପାଇଁ ଏଇଠି ପ୍ରକୃତରେ ସେ ଅନନ୍ତ ଜୀବନ ପାଇବା ପାଇଁ ଖୋଜୁଛନ୍ତି। ହଁ, ସେ ଭାବୁଥିଲେ ପ୍ରକୃତରେ ହଁ ମୁଁ ବ୍ୟବସ୍ଥା ପାଳନ କରିବି, ତାହେଲେ ମୁଁ ନିହାତି ଅନନ୍ତ ଜୀବନ ପାଇବି, ନିହାତି ମୁଁ ପରିତ୍ରାଣ ପାଇବି, ମୁଁ ନିହାତି ସ୍ୱର୍ଗକୁ ଯିବି। କିନ୍ତୁ ସେ ଯେତେବେଳେ ନିଜକୁ ଦେଖୁଥିବେ, ଆରେ ମୁଁ ପ୍ରକୃତରେ ଏବେ କ'ଣ ମୁଁ କରିବି, ଏ ସମସ୍ତ ବିଷୟ ତ ମୁଁ କଲିଣି, ଆଉ କ'ଣ ମୁଁ କରିବି ତାହେଲେ ଅନନ୍ତ ଜୀବନ ପାଇବି। ଆଜି ଅନେକ ଲୋକମାନେ ମଧ୍ୟ ଅନନ୍ତ ଜୀବନ ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ସେମାନେ ମଧ୍ୟ ଅନେକ ଗୁଡ଼ିଏ ବିଷୟ ଭାବୁଛନ୍ତି। ଆଉ ମୁଖ୍ୟତଃ ସେ ଲୋକମାନେ ବ୍ୟବସ୍ଥାର ନିୟମକୁ, ବ୍ୟବସ୍ଥାର ଆଜ୍ଞାକୁ ସେମାନେ ପାଳନ କରିକି ସେମାନେ ଧାର୍ମିକ ପବିତ୍ର ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏ ପ୍ରକାର ପ୍ରଶ୍ନ କେବଳ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପାଇଁ ଥିଲା ସେମିତି ନାହିଁ, ସେଟା ଅନେକ ଲୋକମାନଙ୍କର ମଧ୍ୟ ଆଜି ପ୍ରଶ୍ନ ଅଛି କି ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି, ମୁଁ କ'ଣ କରିବି। ଯେତେବେଳେ ଏ ପ୍ରକାର ପ୍ରଶ୍ନ ଆସୁଛି, ସିଧାସଳଖ ଆମମାନେ ଚାଲି ଯାଉଛୁ, ମୁଁ କ'ଣ କରିବି, ତା ଅର୍ଥ ବ୍ୟବସ୍ଥାକୁ ମୁଁ ପାଳନ କରିବି, ଆଜ୍ଞା ମୁଁ ପାଳନ କରିବି, ମୁଁ ଉତ୍ତମ କାମ କରିବି, ମୁଁ ଧାର୍ମିକ କାମ କରିବି, ମୁଁ ବାଇବଲ ପଢ଼ିବି, ଉପବାସ କରିବି, ଦାନ ଦଶମାଂଶ ଦେବି, ସଭା ସମିତି ପ୍ରତ୍ୟେକ ବିଷୟକୁ ମୁଁ ଆଟେଣ୍ଡ କରିବି, ତାହେଲେ ମୁଁ ଅନନ୍ତ ଜୀବନ ପାଇବି, ତାହେଲେ ମୁଁ ସ୍ୱର୍ଗ ରାଜ୍ୟକୁ ଯିବି। ଏଇଟା ପ୍ରକୃତରେ ଏଇଟା କେବଳ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବିଷୟରେ ନୁହେଁ। ଯେତେବେଳେ ମୁଁ ମୋ ଜୀବନକୁ ଦେଖେ ପଛକୁ ଫେରିକି, ମୁଁ ମଧ୍ୟ ଲମ୍ବା ସମୟ ପ୍ରକୃତରେ ଚର୍ଚ୍ଚକୁ ଯାଇକି ଆସେ, ଆଉ ସଦାବେଳେ ସଣ୍ଡେ ସ୍କୁଲକୁ ମଧ୍ୟ ଆଟେଣ୍ଡ କରିଛି କି ବାଇବଲ ସେମିନାର ଗୁଡ଼ାକ ଯାଇଛି, ସେଠି ଅନେକ ଗୁଡ଼ାଏ ପ୍ରକୃତରେ ସଭା, ଅନେକ ଗୁଡ଼ାଏ ମିଟିଂ ସଦାବେଳେ ପ୍ରକୃତରେ ମୁଁ ଆଟେଣ୍ଡ କରିଥାଏ। ମୋ ହୃଦୟ ଭିତରେ ଗୋଟେ ଚିନ୍ତା ଥିଲା, ଯଦି ମୁଁ ଭଲରେ ବଞ୍ଚିବି ଆଉ ଯଦି ମୁଁ ବାଇବଲ ପଢ଼ିବି, ପ୍ରାର୍ଥନାରେ ଯିବି, ଉଦ୍ଦୀପନା ସଭା ଉପବାସ ପ୍ରାର୍ଥନାରେ ଯଦି ମୁଁ ଯିବି, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ମୋର କର୍ମକୁ ଦେଖିବେ, ପରମେଶ୍ୱର ମୋର ବିଶ୍ୱାସକୁ ଦେଖିବେ, ପରମେଶ୍ୱର ମୋତେ ଦେଖିକି ସେ ଖୁସି ହେବେ ଆଉ ତାହେଲେ ମୋତେ ଆଶୀର୍ବାଦ କରିବେ। ସେଥିପାଇଁ ମୁଁ କ'ଣ କରିବି, ହଁ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ମୁଁ କ'ଣ କରିବି, ସଦାବେଳେ ପ୍ରକାର ପ୍ରଶ୍ନ ମୋତେ ସେ ଆଗକୁ ଠେଲୁଥିଲା କି ହଁ ଭଲ କାମ କଲେ ହେବ, ଭଲ କାମ କଲେ ହେବ। ସେଥିପାଇଁ ମୁଁ ମଧ୍ୟ ସେଇଟା ଗୋଟେ ପ୍ରଶ୍ନକୁ ନେଇକି ବୁଲୁଥିଲି କି ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି।
ଯେତେବେଳେ ମୁଁ ନିଜକୁ ଦେଖୁଥିଲି କି ମୋ ଭିତରେ ପ୍ରକୃତରେ ରାଗ, କ୍ରୋଧ, ହିଂସା, ବିଭିନ୍ନ ପ୍ରକାର କଦର୍ଯ୍ୟ ହୃଦୟ ପ୍ରକୃତରେ ମୋଠୁ ବାହାରି ଆସୁଛି, ସମସ୍ତ ବିଷୟକୁ ବନ୍ଦ କରିକି ମୁଁ କେମିତି ଆଗକୁ ବଢ଼ିପାରି, ସଦାବେଳେ ମୋର ଗୋଟେ ଚିନ୍ତା ଥିଲା। ସେଥିପାଇଁ ଏ ସମାନ ପ୍ରକୃତରେ ଯେମିତି ବ୍ୟବସ୍ଥା ଶାସ୍ତ୍ରରେ ପଚାରୁଛନ୍ତି, ମୁଁ ବି ପଚାରୁଛି, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ସେଠି ଅନେକ ପାଷ୍ଟରମାନେ ଅନେକ ମଣ୍ଡଳୀରେ ମଧ୍ୟ ସେଠି ପ୍ରକୃତରେ ଅନେକ ଲୋକମାନେ ପ୍ରଚାର କରୁଛନ୍ତି, ହଁ, ତୁମେ ବ୍ୟବସ୍ଥା ପାଳନ କର, ତାହେଲେ ତୁମେ ଜୀବନକୁ ପାଇବ, ତାହେଲେ ତୁମେ ଆଶୀର୍ବାଦକୁ ପାଇବ। କିନ୍ତୁ ଆମେ ବାଇବଲକୁ ସତରେ ଯଦି ଆମେ ଖୋଲିକି ଦେଖିବା, ଯଦି ଆମେ ବ୍ୟବସ୍ଥା ପାଳନ କରିବା, ତାହେଲେ ଆମେ ସତରେ ଆଶୀର୍ବାଦ ପାଇବା କି ନାହିଁ? ସେଥିପାଇଁ ପ୍ରଥମେ ତ ଆମେ ଦେଖିବା ଦରକାର କି ବ୍ୟବସ୍ଥା ମୁଁ ପାଳନ କରିପାରିବି କି ନାହିଁ, ଆଉ ବ୍ୟବସ୍ଥା କ'ଣ କ'ଣ ଆମମାନଙ୍କୁ କହୁଛି। ମୁଁ ଗତ ଦିନରେ ପ୍ରକୃତରେ ଗତ ସେ ସରମନରେ ମୁଁ ଆପଣମାନଙ୍କୁ କହିଥିଲି କି ବ୍ୟବସ୍ଥା କେତେ ପ୍ରକାର ଅଛି, ହଁ, ସେଇଟା ପ୍ରକୃତରେ କେତେଟା ବ୍ୟବସ୍ଥା ଅଛି। ସେଇଟା ବ୍ୟବସ୍ଥା ଆମେ ଦେଖିବା, ତାହେଲେ ସମସ୍ତ 10 ଆଜ୍ଞାକୁ ମିଶାଇକି ସେଟା ବ୍ୟବସ୍ଥା ଅଛି 613ଟା। 365ଟା ବ୍ୟବସ୍ଥା ନିୟମ କହୁଛି କି ତୁମେ ଏ ପ୍ରକାର କର ନାହିଁ, ଆଉ 248ଟା ନିୟମ କହୁଛି କି ତୁମେ ଏ ପ୍ରକାର କର। ଏଇଟା ଆମେ କ୍ଲିୟରଲି ଦେଖିବା, ଏଇଟା ପ୍ରକୃତରେ ଦୁଇଟା ନିୟମ ପ୍ରକୃତରେ ଆମମାନଙ୍କୁ ଆସୁଛି, ଗୋଟେ କର ଆଉ ଗୋଟେ କର ନାହିଁ। କିନ୍ତୁ ଆମେ କେତେଟା ନିୟମ ଜାଣିଛୁ, ଆମେ କେତେଟା ପାଳନ କରୁଛୁ? ହଁ, ଆଜି ଆମେ ସମସ୍ତ ନିୟମ ବ୍ୟବସ୍ଥାକୁ ଜାଣିନୁ ସତ। ଚାଲନ୍ତୁ ଆଜି ଆମମାନେ ଏଇଠି ଗୋଟେ ନିୟମକୁ ଦେଖିବା, ଏଇଠି ଗୋଟେ ଆମମାନେ ବ୍ୟବସ୍ଥାକୁ ଦେଖିବା। ଏଇଠି ବ୍ୟବସ୍ଥା ଶାସ୍ତ୍ରରେ କ'ଣ କହୁଛନ୍ତି ଯୀଶୁଙ୍କୁ? ଯୀଶୁ ସେତେବେଳେ ପଚାରିଲେ କି ତମେ ତ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ବ୍ୟବସ୍ଥାରେ କ'ଣ ଲେଖା ହେଇଛି ଆଉ ତମେ କେମିତି ପାଠ କରୁଛ, ତମେ କେମିତି ବୁଝୁଛ? ତ ସେଇ ସମୟରେ ସେ କ'ଣ ଜାଣିଛନ୍ତି ଆଉ ସେ କ'ଣ ବୁଝୁଛନ୍ତି ସେଇ ଜିନିଷ ଏଠି ସେ କହୁଛନ୍ତି। 27 ପଦରେ ସେ ଉତ୍ତର କଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ସେ ପ୍ରେମ କର, ପୁଣି ଆପଣା ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇଟା ସେ କହୁଛନ୍ତି କି ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଦେଇକି ତୁମେ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଯେତେବେଳେ ମୁଁ ପରମେଶ୍ୱରଙ୍କୁ ପ୍ରେମ କରୁଛି, ମୋର ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଆଉ ସମସ୍ତ ପ୍ରକୃତରେ ଅନ୍ତଃକରଣକୁ ମୁଁ ଦେଇକି ପ୍ରଭୁଙ୍କୁ ମୁଁ ପ୍ରେମ କରିବାର ଅଛି। ଯଦି ମୋର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇକି ମୁଁ ପ୍ରଭୁଙ୍କୁ ଯଦି ପ୍ରେମ କଲି, ତାହେଲେ ମୋ ପାଖରେ ଆଉ ନାହିଁ, କାହିଁକି ମୁଁ ସମସ୍ତ ପ୍ରେମ ପରମେଶ୍ୱରଙ୍କୁ ଦେଲି। କିନ୍ତୁ ଏଠି ବ୍ୟବସ୍ଥା କେବେ ମଧ୍ୟ ସରୁନାହିଁ। ବାଇବଲ ପୁନର୍ବାର ମିଶାଉଛି ପୁଣି ପୁଣି କ'ଣ ନା ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମମାନେ ପରମେଶ୍ୱରଙ୍କୁ ଦେଖିନଥିବା, ଆମମାନେ ପରମେଶ୍ୱରଙ୍କୁ ଜାଣିନଥିବା, କିଛି ସମସ୍ୟା ନାହିଁ, କିନ୍ତୁ ଆମମାନଙ୍କ ପ୍ରତିବାସୀ ତ ଆମ ପାଖରେ ଅଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ସତରେ ଆପଣ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି କି? ଆପଣ ନିଜର ସ୍ତ୍ରୀକୁ ଆପଣ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି କି? ନିଜର ପିଲାମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି? ନିଜର ଭାଇ ଭଉଣୀମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି? ସତରେ ବାପା ମାଆଙ୍କୁ ଆପଣମାନେ ସତରେ ପ୍ରେମ କରୁଛନ୍ତି କି? ବାଇବଲ ଆମମାନଙ୍କୁ କେବଳ ପ୍ରେମ ବୋଲି କହୁନାହିଁ, ବାଇବଲ କହୁଛି ଆମମାନଙ୍କୁ ଆତ୍ମତୁଲ୍ୟ ପ୍ରେମ। ମୁଁ ଏବେ ବି ମନେ ପକାଏ ପ୍ରକୃତରେ, ଯେତେବେଳେ ଆମମାନେ ଘରେ କିଛି ଆମମାନେ ଖାଇବାଟା କରିଥାଉ, ଆମ ପଡ଼ୋଶୀମାନଙ୍କୁ ଯେତେବେଳେ ଦେବାର ସମୟ ଆସେ, ସେ ସମୟରେ ଆମମାନେ କ'ଣ କରିଥାଉ? ହଁ, ଆମମାନେ ଯେଉଁ ଭାଗ ଆମେ ପ୍ରକୃତରେ ଆମ ନିଜେ ଏକଲା ଖାଇବା ପାଇଁ ଯେଉଁ ଭାଗ ଆମ ପାଇଁ ଥାଏ, ସେ ସମାନ ଭାଗରେ ଆମମାନେ ଗୋଟେ ପରିବାରକୁ ଦେଇଥାଉ। ଯଦି ବି ସେମାନେ 3 ଜଣ ଥାଆନ୍ତୁ କି 5 ଜଣ ଥାଆନ୍ତୁ କି 10 ଜଣ ଥାଆନ୍ତୁ, କାହିଁକି ଆମେ ଦେଇଥାଉ? ହଁ, ଆମମାନେ ଦେଲୁ ବୋଲି, ଆମମାନେ ଦେଲୁ ବୋଲି କେବଳ ଆମମାନେ ନିଜେ ଖୁସି ହେବା ପାଇଁ କି ଆଉ ସେ କଥାକୁ ରଖିବା ପାଇଁ କି ଆମେ ଦେଲୁ କି ନାହିଁ? ଗୋଟେ ଆମମାନେ ଯେତେବେଳେ ଏ ବିଷୟକୁ ନେଇ ଚିନ୍ତା କରିବା, ଆମେ ସତରେ ସେମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କଲୁ କି? ଆତ୍ମତୁଲ୍ୟ ପ୍ରେମ ଅର୍ଥ ମୁଁ ଯେମିତି ନିଜକୁ ଭଲ ପାଉଛି, ସେମିତି ମୁଁ ପ୍ରକୃତରେ ମୋର ପଡ଼ୋଶୀକୁ ମଧ୍ୟ ଭଲ ପାଇବା ଦରକାର। ଯଦି ପ୍ରକୃତରେ ମୋତେ ଭଲ ଲାଗିଲା, ଯଦି ମୁଁ ମୋ ଘରକୁ ମଟନ୍ କିଲୋଟେ ଆଣିଲି, ତାହେଲେ ମୋର ପଡ଼ୋଶୀ ମୋର ଭାଇ ଅଛି, ତାଙ୍କ ଘରେ ମଧ୍ୟ ମୁଁ କିଲୋଟେ ମଟନ୍ ଆଣିଦେବି। ଯଦି ମୁଁ ମୋର ପ୍ରକୃତରେ ପୁଅ ପାଇଁ ଗୋଟେ ସାଇକେଲ ଆଣିଦେଲି, ମୋର ପ୍ରତିବାସୀ ମୋର ଭାଇର ପୁଅ ଗୋଟେ ଅଛି, ତା ପାଇଁ ମଧ୍ୟ ସମାନ ସେ ପ୍ରକାର ସାଇକେଲ ଆଣିଦେବି। ତାହେଲେ ଏଇଟା ଅଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ଆଉ ସେ ପ୍ରତିବାସୀକୁ ଆତ୍ମତୁଲ୍ୟ, ଯେମିତି ଆମେ ନିଜକୁ ଭଲ ପାଉଛୁ ସେମିତି ଆମମାନେ ପଡ଼ୋଶୀକୁ ଭଲ ପାଇବା। ଏଇଟା କ'ଣ ସମ୍ଭବ ବୋଲି ଭାବୁଛନ୍ତି କି? ଆପଣମାନଙ୍କ ମଧ୍ୟରେ ଆପଣମାନେ ନିଜକୁ ଦେଖନ୍ତୁ, ସତରେ ଆପଣମାନେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛନ୍ତି କି? ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କଲେ ମୁଁ କ'ଣ ବୁଝୁଛି? ଜଷ୍ଟ ପ୍ରେମ ନାହିଁ, କିନ୍ତୁ ମୁଁ ନିଜକୁ ଯେମିତି ଭଲ ପାଉଛି ସେମିତି ମୋତେ ପ୍ରକୃତରେ ପ୍ରତିବାସୀକୁ ମୋତେ ପ୍ରେମ କରିବାର ଅଛି। ପ୍ରତିବାସୀକୁ ମୁଁ ପ୍ରକୃତରେ ମୁଁ ଯେମିତି ନିଜକୁ ଭଲ ପାଉଛି ସେମିତି ତାକୁ ବି ଭଲ ପାଇବାର ଅଛି। ସେଥିପାଇଁ ଏଇଟା ପ୍ରକୃତରେ ଯେତେବେଳେ ଆମେ ବାଇବଲକୁ ଦେଖିବା, ଏଇଟା ସହଜ ନାହିଁ।
ସମସ୍ତ ପ୍ରେମ ଆମେ ପରମେଶ୍ୱରଙ୍କୁ ଦେଲୁ, ଆଉ ଆମ ପାଖରେ ପ୍ରେମ ବଳକା ନାହିଁ, କିନ୍ତୁ ଆମମାନେ ସବୁ ପ୍ରେମ ଆଉ ଥରେ ପ୍ରତିବାସୀକୁ ମଧ୍ୟ ଦେବା ଦରକାର। ସେଥିପାଇଁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇକି ଆମେ ପ୍ରଭୁଙ୍କୁ ପ୍ରେମ କରିପାରିବା। ଯଦି ଆମେ ସେ ପ୍ରକାର ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ଅନ୍ତଃକରଣ, ସମସ୍ତ ମନକୁ ଦେଇକି ଯଦି ଆମେ ପ୍ରଭୁଙ୍କୁ ପ୍ରେମ କଲୁ, ତାହେଲେ କେଉଁ ପ୍ରକାର ମନରେ ଆମମାନେ ଅଲଗା କାମ କରିବା, କେଉଁ ପ୍ରକାର ଶକ୍ତିରେ ଆମମାନେ ଅଲଗା କାମ କରିବା? ତାହେଲେ ବ୍ୟବସ୍ଥା ପାଳିବାଟା ପ୍ରକୃତରେ ଅସମ୍ଭବ ନା କଷ୍ଟ? ହଁ, ନିଶ୍ଚିତ ଅସମ୍ଭବ, କଷ୍ଟ ନୁହେଁ। କାହିଁକି କଷ୍ଟ? ଯଦି ଆମେ ଚେଷ୍ଟା କରିବା ପାରିବା। ଯଦି ଅସମ୍ଭବ, ତାହେଲେ ଆମେ କେବେ କରିପାରିବାନି। ହଁ, ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଆପଣ କେବେ ପାଣିରେ ଚାଲିଛନ୍ତି କି? କେବେ ପାଣିରେ ଚାଲିନାହାନ୍ତି। ପାଣିରେ ଚାଲିବା ପାଇଁ ଗୋଟେ ସହଜ ନିୟମ ଅଛି, କିନ୍ତୁ ମୁଁ ଯେମିତି କହୁଛି ସେମିତି ଯଦି ଆପଣମାନେ ଚାଲିବେ, ତାହେଲେ ଆପଣ ପାଣିରେ ବି ଚାଲିକି ଏ କୂଳରୁ ସେ କୂଳକୁ ଆପଣ ଯାଇପାରିବେ। କି ପ୍ରକାର ତାହା? ଯଦି ଆପଣ ଗୋଟେ ବନ୍ଧକୁ ଯିବେ କି ନଦୀକୁ ଯିବେ, ଆପଣ ଗୋଟେ ପାଦ ପକାଇବେ, ସେ ପାଦ ବୁଡ଼ିବା ପୂର୍ବରୁ ଆଉ ଗୋଟେ ପାଦ ପକାଇବେ, ସେ ପାଦ ବୁଡ଼ିବା ପୂର୍ବରୁ ଆଉ ଗୋଟେ ପାଦ ପକାଇବେ, ତାହେଲେ ଆପଣ ସିଧାସଳଖ ଆର ପାରିକୁ ଆପଣ ପହଞ୍ଚିଯିବେ। କିନ୍ତୁ ଏ ପ୍ରକାର ସମ୍ଭବ କି? ବ୍ୟବସ୍ଥା ମଧ୍ୟ ସେ ପ୍ରକାର। ଯଦି ମୁଁ ପାଳନ କରିବି ତାହେଲେ ହେଇପାରିବ, ବଟ୍ ମୁଁ ପାଳନ କରିପାରିବି କି? ମୋ ଦ୍ୱାରା ହେବ କି? ବାଇବଲ କେଉଁଥିରେ କହୁଛି କି ଏଇଟା କେବେ ମଧ୍ୟ ହେଇପାରିବ ନାହିଁ, କେବେ ମଧ୍ୟ ଆମମାନେ ପାଳନ କରିପାରିବା ନାହିଁ। ବାଇବଲ ଆମମାନେ ଗୋଟେ ବାକ୍ୟକୁ ଦେଖିବା, ସେଠି ଏବ୍ରୀ ପୁସ୍ତକ 8ର 5 ପଦ ବାକ୍ୟ, ଏବ୍ରୀ ପୁସ୍ତକ 8ର 5 ପଦ ବାକ୍ୟରେ ଲେଖା ହେଇଛି। ଗୋଟେ ପଦ ବାକ୍ୟ ଦେଖିବା। ସେମାନେ ଯାହା ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟ ଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ତୁମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶା ଯେପରି ଆଦେଶ ପ୍ରାପ୍ତ ହୋଇଥିଲେ, କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦନୁସାରେ ସମସ୍ତ ନିର୍ମାଣ କର। ଯଦି ଆମେ ବ୍ୟବସ୍ଥା ବିଷୟରେ ଆମେ ଚିନ୍ତା କରିବା, ପରମେଶ୍ୱର ବ୍ୟବସ୍ଥାକୁ ଦେଇଥିଲେ। ଏ ବ୍ୟବସ୍ଥା ପ୍ରକୃତରେ ପରମେଶ୍ୱର କେବଳ ଦେଇନଥିଲେ, ପରମେଶ୍ୱର ଜାଣିଥିଲେ କି ଏ ବ୍ୟବସ୍ଥାକୁ କିଏ ମଧ୍ୟ ପାଳନ କରିପାରିବ ନାହିଁ। ସେଥିପାଇଁ ପରମେଶ୍ୱର ସେମାନେ ସେ ସମୟରେ ମୋଶାଙ୍କୁ କେବଳ ବ୍ୟବସ୍ଥା ଦେଇନଥିଲେ। ଆଜି ମୁଁ କ'ଣ କହିବା ପାଇଁ ଚାହୁଁଛି, ପରମେଶ୍ୱର ସେଇଠି ପ୍ରକୃତରେ ସ୍ୱର୍ଗୀୟର ସମାଗମ ତମ୍ବୁ ମଧ୍ୟ ତାଙ୍କୁ ଦେଇଥିଲେ। କାହିଁକି? ଲୋକମାନେ ପାପ କରିବେ, ନିହାତି ବ୍ୟବସ୍ଥାକୁ ଲଙ୍ଘନ କରିବେ, ଯେମିତି ସେମାନେ କ୍ଷମା ପାଇପାରିବେ। ଏଇଟା ଗୋଟେ ବିଷୟ କି ପ୍ରକୃତରେ ଆମମାନେ କେବେ ମଧ୍ୟ ପାଳନ କରିପାରିବା ନାହିଁ। ସେଥିପାଇଁ ମଣିଷ କେବେ ମଧ୍ୟ ପାଳନ କରିପାରିବ ନାହିଁ। ସେଥିପାଇଁ ଏଇଠି ବାଇବଲରେ ରୋମୀ ପୁସ୍ତକ 8 ପର୍ବ 3 ପଦର ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆମେ ଏ ବାକ୍ୟକୁ ଦେଖିବା। ରୋମୀ ପୁସ୍ତକ 8 3 ପଦ, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଏଠି ବାଇବଲ ଆମକୁ କ'ଣ କହୁଛି? ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ। ଏଠି ବାଇବଲ ଯେହେତୁ ଶରୀର ଦୁର୍ବଳ, ସେଥିପାଇଁ ବ୍ୟବସ୍ଥା ଏଠି କାମ କରିପାରୁନାହିଁ, ବ୍ୟବସ୍ଥା ବି ଦୁର୍ବଳ ହେଇଯାଉଛି, ଆଉ କେବେ ବି କାମ କରିପାରୁନାହିଁ, ବ୍ୟବସ୍ଥା କେବଳ ସଫଳ ହେଇପାରୁନାହିଁ। ସେଥିପାଇଁ ବ୍ୟବସ୍ଥା ସେଟା କେବଳ ଜଣଙ୍କୁ ଜୀବନ ଦେଇପାରୁନାହିଁ। ସେଥିପାଇଁ ପରମେଶ୍ୱର ଆପଣା ପ୍ରେମମୟ ପୁତ୍ର ଯୀଶୁଙ୍କୁ ପ୍ରକୃତରେ ପଠାଉଛନ୍ତି, ଆଉ ସେଇ ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି। ହଁ, ଏ ବ୍ୟବସ୍ଥାକୁ ପ୍ରକୃତରେ ମଣିଷ ପାଳନ କରିପାରିବ ନାହିଁ। ଏ ବ୍ୟବସ୍ଥାକୁ ପାଳନ କରିବା ପାଇଁ ମଣିଷର ଶରୀର ପାଖରେ କୌଣସି ବଳ ନାହିଁ, କାହିଁକି ଶରୀର ଦୁର୍ବଳ, ଇଏ କେଉଁ ବ୍ୟବସ୍ଥାକୁ ପାଳନ କରିପାରିବ ନାହିଁ। ସେଥିପାଇଁ ସେଇଠି ଆମମାନେ ଯଦି ବ୍ୟବସ୍ଥା ପାଳନ କରିବା ପାଇଁ ଚାହୁଁଛୁ, ବଟ୍ ଆମମାନେ ଗୋଟେ ବିଷୟ ଜାଣିବା ଦରକାର କି ହଁ, ମୁଁ ବ୍ୟବସ୍ଥାକୁ ପାଳନ କରିପାରିବି ନାହିଁ, ମୁଁ ବ୍ୟବସ୍ଥାକୁ କେବେ ମଧ୍ୟ ରଖିପାରିବି ନାହିଁ। ଯଦି ମୁଁ ବ୍ୟବସ୍ଥାକୁ ପାଳନ କରିଥାନ୍ତି, ତାହେଲେ ପରମେଶ୍ୱର କେବେ ମଧ୍ୟ ଯୀଶୁଙ୍କୁ ପଠାଇ ନଥାନ୍ତେ, ଆଉ ଯୀଶୁଙ୍କ ଶରୀର ଭିତରେ ସେ ପାପକୁ ରଖିନଥାନ୍ତେ। କାହିଁକି ନା ମୁଁ ଗୋଟେ ଲୋକ କେବେ ମଧ୍ୟ ବ୍ୟବସ୍ଥାକୁ ସଫଳ କରିପାରିବି ନାହିଁ। କିନ୍ତୁ ବାଇବଲ ଆମେ ଯେତେବେଳେ ଦେଖିବା ମାଥିଉ ପୁସ୍ତକ 5ର 17 ପଦରେ ଏଇଟା ଯୀଶୁ କ'ଣ କହୁଛନ୍ତି? ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏହା ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ନା ଯୀଶୁ ଜଗତକୁ କାହିଁକି ଆସିଲେ? ହଁ, ଯଦି ଆମମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେଇପାରିଥାନ୍ତୁ, ଯଦି ଆମେ ବ୍ୟବସ୍ଥା ପାଳନ କରିପାରିଥାନ୍ତୁ, ତାହେଲେ ଯୀଶୁ ଜଗତକୁ ଆସିନଥାନ୍ତେ। କିନ୍ତୁ ଯୀଶୁ ଜଗତକୁ ଆସିଲେ କାହିଁକି ନା ସେ ବ୍ୟବସ୍ଥାକୁ ପାଳନ କରିବା ପାଇଁ, ବ୍ୟବସ୍ଥାକୁ ସଫଳ କରିବା ପାଇଁ, ଯାହା ଆମମାନଙ୍କ ଦ୍ୱାରା ହେଇପାରିଲା ନାହିଁ। ଗାଲାତୀୟ 2:21 ପଦର ବାକ୍ୟ କହୁଛି, ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ କରିବା ବୃଥା। ବ୍ୟବସ୍ଥା ଦ୍ୱାରା ଯଦି ଧାର୍ମିକତା ଲାଭ ହୋଇଥାନ୍ତା, ତାହେଲେ ଯୀଶୁଙ୍କର ମରିବାଟା ପ୍ରକୃତ ବୃଥା, ସେଇଟା ଆବଶ୍ୟକ ନାହିଁ। ବଟ୍ ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ତାହେଲେ ବ୍ୟବସ୍ଥାର ଗୋଟେ ଲିମିଟେସନ୍ ଅଛି, ବ୍ୟବସ୍ଥା ଆଉ କିଛି କରିପାରୁନାହିଁ।
ବ୍ୟବସ୍ଥାର ସମସ୍ତ ଶକ୍ତି ସେଠି ସରିଯାଉଛି। ଆମ ଶରୀର କେଉଁ ବ୍ୟବସ୍ଥାକୁ ଆଉ ରଖିପାରୁନାହିଁ। ସେଥିପାଇଁ ଆମମାନେ କେଉଁ ବ୍ୟବସ୍ଥାକୁ ପାଳନ କରିକି ଆମମାନେ ଧାର୍ମିକ ହେଇପାରିବା ନାହିଁ। କାହିଁକି? ଆମକୁ ସମସ୍ତ ନିୟମ, ସମସ୍ତ ବ୍ୟବସ୍ଥାକୁ ଆମେ ପାଳନ କରିବାର ଅଛି। ସେଇଟା ମଧ୍ୟ ପ୍ରକୃତରେ ଗୋଟେ ମଧ୍ୟ ଝୁଣ୍ଟିବାର ନାହିଁ, ଗୋଟେ ମଧ୍ୟ ଆମମାନେ ଭୁଲ କରିବାର ନାହିଁ। 100କୁ 100 ଯଦି ଆମମାନେ ବ୍ୟବସ୍ଥାକୁ ରଖିବା, ତାହେଲେ ଆମମାନେ ଆଶୀର୍ବାଦ ପାଇବା। ଏଇଟା ହେଉଛି ବ୍ୟବସ୍ଥା ରିକ୍ୱାରମେଣ୍ଟ। ତୁମେ ଯଦି ପାଳନ କରିବ, ତୁମେ ଆଶୀର୍ବାଦ ପାଇବ। ତାହେଲେ ଯଦି ପାଳନ କଲ ନାହିଁ, ତାହେଲେ କ'ଣ ପାଇବ? ଅଭିଶାପ ପାଇବ। ଯାହା ଆମମାନଙ୍କ ପାଇଁ ଆଶୀର୍ବାଦ ଲେଖା ହେଇଛି, ତାର ସବୁ ଉଲ୍ଟା ହେଇଯିବ। ହଉ, ତାହେଲେ ଏଠି କିଏ ଅଛି ଜଣେ ଯିଏକି ବ୍ୟବସ୍ଥାକୁ ପାଳନ କରିପାରିବ? କିଏ ଅଛି ଜଣେ କିଏ ଯିଏକି ବ୍ୟବସ୍ଥାକୁ ରକ୍ଷା କରିପାରିବ? ଯେତେବେଳେ ଆପଣମାନେ ବାଇବଲକୁ ଦେଖିବେ, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି ମଣିଷ ହୃଦୟ ବିଷୟରେ। ମଣିଷ ହୃଦୟ ପ୍ରକୃତରେ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଯଦି ଆପଣମାନେ ବାଇବଲକୁ ଦେଖିବେ, ଯିରିମିୟ 17 ପର୍ବର ଏଠି 9 ପଦର ବାକ୍ୟ ଲେଖା ହେଇଛି, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ମୋର ଅନ୍ତଃକରଣ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ମୁଁ ପ୍ରୀତିଜନକ କାର୍ଯ୍ୟ କରେ ନାହିଁ, ମୁଁ ଉତ୍ତମ କାର୍ଯ୍ୟ କରେ ନାହିଁ। ମୋର ଅନ୍ତଃକରଣ ପ୍ରକୃତରେ ଅପ୍ରୀତି କାର୍ଯ୍ୟ କରିବା ନିମନ୍ତେ ପୀଡ଼ିତ। ଯେମିତି ଜଣେ ଟିବି ରୋଗରେ ପୀଡ଼ିତ, ତାହେଲେ ସେ କେବଳ ରକ୍ତ ବାନ୍ତି କରିବ। ସେଇଟା ଓ କାହିଁ ସେ ରକ୍ତ ବାନ୍ତି କରୁଛି, କାହିଁକି ଏଇଟା ଏତେ ଖରାପ ଜିନିଷ ସେ ବାନ୍ତି କରୁଛି? ନାଇଁ, ସେ ଗୋଟେ ପୀଡ଼ିତ। ଯେମିତି ମୁଁ ଗୋଟେ ଲୋକ ପୀଡ଼ିତ, କିଏ? ମୁଁ କେବଳ ପାପ କରିବା ପାଇଁ ଖାଲି ଜାଣିଛି। ମୁଁ ଗୋଟେ ପାପର ରୋଗରେ ପୀଡ଼ିତ। ମୁଁ ଗୋଟେ ଲୋକ ଯିଏକି କେବଳ ପାପ କରିବା, କେବଳ ମୋ ଠାରୁ କେବଳ ପାପ ବାହାରି ଆସେ। ସେଇଟା ମଣିଷ ହୃଦୟ ଭିତରୁ କେବେ ମଧ୍ୟ ଧାର୍ମିକତା ବାହାରି ଆସୁନାହିଁ। ମଣିଷ ହୃଦୟ ଭିତରୁ କେବେ ମଧ୍ୟ ନାହିଁ ଉତ୍ତମ ବିଷୟ ବାହାରି ପାରୁନାହିଁ। କାହିଁକି? ବାଇବଲ ଯିରିମିୟ 13:23 ପଦର ବାକ୍ୟ କହୁଛି, କୁଶୀ ଲୋକ କି ଆପଣା ଚର୍ମ, ଚିତାବାଘ କି ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ ନାହିଁ? ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମମାନେ କି ସୁକର୍ମ କରିପାରିବ? ମଣିଷ କେବେ ମଧ୍ୟ ସୁକର୍ମ କରିପାରିବ ନାହିଁ। କାହିଁକି? ମଣିଷ ଜଣେ ବି ନାହିଁ ଯିଏକି ସୁକର୍ମ କରିପାରିବ। କାହିଁକି? ସମସ୍ତ ମଣିଷ ପାପରୁ ଜନ୍ମ ହୋଇଛନ୍ତି। ସମସ୍ତେ ମଣିଷ ସେମାନେ ଆଦମ ଠାରୁ ଆସିଛନ୍ତି। ସେଥିପାଇଁ ସମସ୍ତେ ଯେହେତୁ ପାପରେ ଅଭିଶାପରେ ଜନ୍ମ ହୋଇଛନ୍ତି, ସେଥିପାଇଁ ସେଠି କିଏ ବି ନାହିଁ ଯିଏ ପବିତ୍ର ପରମେଶ୍ୱର ବ୍ୟବସ୍ଥାକୁ ସେ ମାନିପାରିବ। ସେଥିପାଇଁ ସେଠି ପରମେଶ୍ୱର ପ୍ରକୃତରେ ଆମମାନଙ୍କୁ ବାଇବଲ କ'ଣ କହିବା ପାଇଁ ଚାହୁଁଛନ୍ତି କି ମଣିଷ ସେଠି କିଏ ବି ନାହିଁ ଜଣେ ଭଲ କାମ କରିବା ଲୋକ, ଜଣେ ବି ନାହିଁ, ସୁକର୍ମକାରୀ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ଯେତେବେଳେ ଆମେ ବାଇବଲକୁ ଦେଖିବା, ସେଠି ଗୀତ ସଂହିତା 14 ପର୍ବ ଯଦି ଆମମାନେ ଦେଖିବା, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, 2 ପଦରୁ ଆମେ ତଳକୁ ଦେଖିବା, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଙ୍କ ପ୍ରତି ନିରୀକ୍ଷଣ କଲେ। ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ପରମେଶ୍ୱର ସ୍ୱର୍ଗରୁ ଦେଖିଲେ ପୃଥିବୀକୁ, ପରମେଶ୍ୱର ସ୍ୱର୍ଗରୁ ପୃଥିବୀକୁ ଦେଖିଲେ। ପରମେଶ୍ୱର ନିଜେ ପ୍ରକୃତରେ ଅନ୍ୱେଷଣ କରୁଛନ୍ତି, ନିଜେ ସେ ଦେଖୁଛନ୍ତି। ସେଠି ବିବେଚକ ପରମେଶ୍ୱର ଅନ୍ୱେଷଣକାରୀ କେହି ଅଛି କି ନାହିଁ ଏହା ଦେଖିବା ପାଇଁ ସେ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ପ୍ରତି ନିରୀକ୍ଷଣ କଲେ। ନିରୀକ୍ଷଣ ବଢ଼ିଆରେ ନିରୀକ୍ଷଣ କଲେ ଆଉ ଦେଖିଲେ। ସେ ବହୁତ ଗଭୀର ଭାବରେ ଦେଖିଲେ, ବହୁତ ପ୍ରକୃତରେ ବେଶୀ ସ୍ପଷ୍ଟ ଭାବରେ ସେ ଦେଖିଲେ କି ସେଠି ସମସ୍ତେ ବିପରୀତ ଯାଇଅଛନ୍ତି, ସମସ୍ତେ ଏକତ୍ର ଅଶୁଚି ଅଛନ୍ତି, ସୁକର୍ମକାରୀ କେହି ନାହିଁ, ଜଣେ ସୁଦ୍ଧା ନାହିଁ, କିଏ ମଧ୍ୟ ଭଲ କାମ କରିବା ଲୋକମାନେ ନାହାନ୍ତି। ମଣିଷ ପ୍ରକୃତରେ ଦୁଷ୍ଟ, ମଣିଷ ହୃଦୟରେ କେବଳ ମନ୍ଦ ବାହାରେ, ଦୁଷ୍ଟ, ସେଟା କିଏ ମଧ୍ୟ ନାହିଁ ଯିଏକି ନିଜ ଦ୍ୱାରା କରିପାରିବ। ସେଇଟା ଯେତେବେଳେ ଆମମାନଙ୍କ ପାଖରେ ଗୋଟେ ହୃଦୟ ଅଛି, ଗୋଟେ ଚିନ୍ତା ଅଛି କି ହଁ ଆମମାନେ କରିପାରିବୁ, ଆମ ଦ୍ୱାରା ହେବ, ତାହେଲେ ସେଇଟା କେବେ ମଧ୍ୟ ଏଇଟା ସତ ନାହିଁ। ଆମମାନେ ଜାଣିବା ଦରକାର କି ଆମେ ଗୋଟେ ଫେଲର, ଆମମାନେ ପ୍ରକୃତରେ ବିଫଳ ହେଇଥିବା ଲୋକମାନେ, ଆମେ ଗୋଟେ ବ୍ୟବସ୍ଥାକୁ ମାନି ପାରିନଥିବା ଲୋକମାନେ, ଆମେ ଏତେ ଥର ବ୍ୟବସ୍ଥାକୁ ଆମମାନେ ଭାଙ୍ଗିଛୁ, ଆଉ କାଲିକା ଆମମାନେ କ'ଣ କରିପାରିବୁ, ଆମ ଦ୍ୱାରା ହେବ ନାହିଁ। ସେଥିପାଇଁ ଯେମିତି 38 ବର୍ଷ ଅବଧି ଲୋକ, ସେ 38 ବର୍ଷ ପର୍ଯ୍ୟନ୍ତ ସେ ରୋଗରେ ପୀଡ଼ିତ ଅଛି, ସେ ଆଜି ଚେଷ୍ଟା କରୁଛି, କାଲିକି ଚେଷ୍ଟା କରୁଛି, ପରଦିନ ଚେଷ୍ଟା କରୁଛି, ସେ ଅନେକ ଥର ଚେଷ୍ଟା କରୁଛି, କିନ୍ତୁ ସେ ଗୋଟେ ଜିନିଷ ପାଇଲା କି ମୁଁ କେବେ ମଧ୍ୟ ଭଲ ହେଇପାରିବି ନାହିଁ। କାହିଁକି ନା ମୁଁ ଯାଉ ଯାଉ ଆଉ ଜଣେ ପ୍ରକୃତରେ ପଶି ଯାଉଛି, ଆଉ ମୋତେ ନେବା ଲୋକ ବି କିଏ ବି ନାହିଁ। ଯେତେବେଳେ ପାଣି ହଲିବ, ପାଣି ହଲିବା ସମୟରେ ମୋତେ ନେବା ଲୋକ କିଏ ବି ନାହିଁ, ସେଥିପାଇଁ ମୁଁ ଯାଉ ଯାଉ ଆଉ ଜଣେ ପଶିଯାଏ, ହଁ ମୋର ସୁସ୍ଥ ହେବାଟା ଅସମ୍ଭବ, ମୁଁ ଭଲ ହେବାଟା ଅସମ୍ଭବ। ଯେତେବେଳେ ସେ ପାଇପାରିଲା କି ମୁଁ କେବଳ ମରିବି, ମୁଁ କେବଳ ଧ୍ୱଂସ ହେବି, ମୋ ଦ୍ୱାରା ହେବ ନାହିଁ, ସେଇ ସମୟରେ ସେ ବେଥସେଦା ପୋଖରୀ ଠାରୁ ଫେରୁଛି। ଏ ବେଥସେଦା ପୋଖରୀ ଆଜି କ'ଣ ପ୍ରକୃତରେ ଦର୍ଶାଉଛି ବାଇବଲରେ? ଏହା ହେଉଛି ବ୍ୟବସ୍ଥା, ଏଇଟା ହେଉଛି ମୋର କ୍ରିୟାକର୍ମ, ମୋର ଚେଷ୍ଟାର ଶେଷ। ହଁ, ମୁଁ ଯେତେବେଳେ ଚେଷ୍ଟା କରିବି, ମୁଁ ଚେଷ୍ଟା କଲେ ମୁଁ କେବଳ ହାଲିଆ ହେବି, କେବଳ ହଇରାଣ ହେବି, କେବଳ ମୁଁ ହତାଶ ହେବି, ହଁ ମୋ ଦ୍ୱାରା କିଛି ବି ହେବ ନାହିଁ। ବିପରୀତ ଭାବରେ ମୁଁ ଯଦି ଦେଖିବି ମୁଁ କିଛି କରିପାରୁନି, ଯେତେବେଳେ ମୁଁ ପଛକୁ ଫେରି ଆଇବି, ତାହେଲେ ସେଇଟା ଯୀଶୁ ଜଗିଛନ୍ତି ମୋତେ, ହଁ କି ନାହିଁ? ତ ମଣିଷର ଚେଷ୍ଟା ମଣିଷକୁ କେବଳ ହାଲିଆ କରେଇବ।
ଯେତେବେଳେ ସେ ଜାଣିନାହିଁ କି ମୋର ଚେଷ୍ଟାର ଶେଷ ହେଉଛି କେବଳ ଧ୍ୱଂସ ଆଉ ମୃତ୍ୟୁ, ସେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁସଲି ସେ ସମାନ ଜାଗାରେ ଯିବ। ଆଜି ଆପଣ ମୁଁ ଗୋଟେ ଉଦାହରଣ ଦେବି, ଛୋଟ ଉଦାହରଣ। ହଁ, ସେଠି କେତେ କେଉଟମାନେ ମାଛ ଧରିବା ପାଇଁ ସେମାନେ ସମୁଦ୍ରକୁ ଯାଇଥିଲା, ତାଙ୍କର ମଟରଟା ଖରାପ ହେଇଗଲା। ତ ସେଇ ସମୟରେ ସେମାନେ ଚେଷ୍ଟା କରୁଛନ୍ତି ସେ ମଟରକୁ ତିଆରି କରିବା ପାଇଁ, ତିଆରି କରିବା ପାଇଁ, ତିଆରି କରିବା ପାଇଁ, କେବେ ବି ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ସେମାନେ ଆଉ କିଛି ହେବ ନାହିଁ ଆମ ଦ୍ୱାରା, ତ ସେଇ ସମୟରେ ସେମାନେ ଚିନ୍ତା କରୁଛନ୍ତି, ଚାରିପଟେ ସେମାନେ ଅନଉଛନ୍ତି। ହଁ, ସେ ସମୟରେ ସେମାନେ ବେଶୀ ଭାଗ୍ୟବାନ ଭାବରେ, ବେଶୀ ମୂଲ୍ୟବାନ ଭାବରେ ସେମାନେ ଦୂରରୁ ଗୋଟେ ଜାହାଜକୁ ଦେଖୁଛନ୍ତି। ବେଶୀ ଦୂରରୁ ଗୋଟେ ଜାହାଜ ଯାଉଛି, ସେମାନେ ତାଙ୍କ କପଡ଼ା ସେମାନେ କାଢ଼ିକି ସେମାନେ ହଲଉଛନ୍ତି, ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର, ସାହାଯ୍ୟ କର। ଆଉ ସେ ଦୂରରୁ ମଧ୍ୟ ଯେଉଁ ଜାହାଜ ଅଛି ସେଇଟା ବି ସେମାନଙ୍କୁ ଦେଖିପାରୁଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପାଖକୁ ଯାଉଛି ଆଉ ସେମାନଙ୍କୁ ସେ କଢ଼େଇକି ଆଣୁଛି। କିନ୍ତୁ ସେଇଠି ଜଣେ ଲୋକ ଥିଲା ଯିଏକି ବହୁତ ଚାଲାକ ଲୋକ। ସେ ଭାବିଲା, ଆରେ ମୁଁ ଜାଣିଛି, ମୁଁ ଚେଷ୍ଟା କଲେ ହେବ। ସେଥିପାଇଁ ସେ ଚେଷ୍ଟା କଲା ଆଉ ସେ ମଟରକୁ ତିଆରି କରିବା ପାଇଁ ଲାଗି ସେଇଟା ଷ୍ଟାର୍ଟ ହେଲା ଆଉ ଚାଲିଲା। ସେଇଟା 5 ମିନିଟ୍, 10 ମିନିଟ୍ କଣ୍ଟିନ୍ୟୁ ଚାଲିଲା। ତ ସେ ସମୟ ସେମାନେ ଭାବିଲେ, ହଁ, ଏଇଟା ଚାଲୁଛି, ଏଇଟା କିଛି ସମସ୍ୟା ନାହିଁ। ସେଥିପାଇଁ ସେମାନେ ଏଡ଼େ ବଡ଼ ଜାହାଜକୁ ସେମାନେ କହିଲେ, ଆପଣ ଚାଲିଯାଆନ୍ତୁ, ଆମକୁ ସାହାଯ୍ୟ କରିଥିଲେ ବେଶୀ ଧନ୍ୟବାଦ। ତାପରେ ମାନେ ଯେତେବେଳେ ସେ ମଟରକୁ ଭରସା କରିକି ଆସନ୍ତି, ଆଉ ଏ ମଟର ମଝିରେ ନାଇଁ ଖରାପ ହେଇଯାଉଛି। ଏଇଟା ଆମେ କ୍ଲିୟରଲି ଦେଖିବା, ସେମାନେ କାହିଁକି ହଇରାଣ ହେଉଛନ୍ତି, କାହିଁକି ସେମାନେ ପୁନଃ କଷ୍ଟ ପାଉଛନ୍ତି। Because ଯେଉଁ ମଟର ଅଲରେଡ଼ି ଖରାପ ହେଇଯାଇଛି, ଯେଉଁଟା ଆଉ ଚାଲି ନାହିଁ, ତାହାକୁ ସେମାନେ ନିର୍ଭର କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସେ ପ୍ରକାର ଲୋକମାନେ, ଯେଉଁମାନେ ଆଜି ପାପ କରୁଥିବା ଲୋକ, କାଲିକି ପାପ କରିବା ଲୋକ, ପରଦିନ ପାପ କରିବା ଲୋକ, ଯେତେବେଳେ ଆମେ ନିଜକୁ ବିଶ୍ୱାସ କରୁଛୁ କି ହଁ, ମୁଁ ଚେଷ୍ଟା କଲେ ହେବ, ମୋର ଦ୍ୱାରା ହେଇପାରିବ, ମୁଁ ଚେଷ୍ଟା କରିବି, ଏଇଟା ହେଉଛି ବହୁତ ବଡ଼ ଦୁଷ୍ଟତା। ଆଜି ଲୋକମାନେ ସେଥିପାଇଁ ନିଜର ଚେଷ୍ଟା ଭିତରେ ସେମାନେ ପୁରା ସେମାନେ ଅଛନ୍ତି ଆଉ ସେମାନେ ଟ୍ରାଏ କରୁଛନ୍ତି, ହଁ, ଆମେ ଭଲ କାମ କରିବୁ ଆଉ ସ୍ୱର୍ଗକୁ ଯିବୁ। କିନ୍ତୁ ବାଇବଲରେ ସେଇଟା ଅସମ୍ଭବ। ଯଦି ଆଜି ଆମେ ସତରେ ଆମେମାନେ ପାଇବା କି ମୋ ଦ୍ୱାରା ହେବ ନାହିଁ, ମୁଁ ଯାହା ବି କରିବି ଶେଷରେ କେବଳ ମୋ ପାଇଁ ମୃତ୍ୟୁ ଅଛି। ମୁଁ ଯେତେବେଳେ ବ୍ୟବସ୍ଥାର ଶେଷକୁ ଦେଖିବି, ମୁଁ ଯଦି ମୋର ଚିନ୍ତାର ଶେଷକୁ ଦେଖିବି, ସେଟା କେବଳ ଧ୍ୱଂସ ଅଛି। ସେଥିପାଇଁ ବାଇବଲରେ ଲେଖା ଅଛି, ମଣିଷ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ଶେଷରେ ମୃତ୍ୟୁର ପଥ ଥାଏ। ହଁ, ଆଜି ଲୋକମାନେ ଯେତେବେଳେ ଦେଖୁଛନ୍ତି ନିଜ ଆଖିରେ, ହଁ, ମୁଁ କରିପାରିବି, ମୋ ଦ୍ୱାରା ହେବ। କିନ୍ତୁ ବାଇବଲ ଆମମାନଙ୍କୁ କ'ଣ କହୁଛି? ଆଦି ପୁସ୍ତକ 6:5 ପଦରେ, ଅନନ୍ତର ପରମେଶ୍ୱର ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପରମେଶ୍ୱର କହୁଛନ୍ତି କି ତୁମର ଚିନ୍ତା ଅବିରତ ମନ୍ଦ, ଆଉ ପ୍ରକୃତରେ ତୁମମାନେ କିଛି କରିପାରିବ ନାହିଁ, ତୁମ ଦ୍ୱାରା କିଛି ବି ହେବ ନାହିଁ। ପରମେଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି କି ଆଉ ତୁମର ଚିନ୍ତାକୁ ଫିଙ୍ଗ ଆଉ ତୁମେ ଫେରି ଆସ। ବାଇବଲ ଯେମିତି ଆମମାନେ ଗତ ଦିନମାନଙ୍କରେ ପଢ଼ିଥିଲୁ, ଯିଶାଇୟ 55:7 ପଦରେ, ଦୁଷ୍ଟ ଆପଣାର ପଥ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମମାନଙ୍କର ପରମେଶ୍ୱର ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ପରମେଶ୍ୱର ନିକଟରେ କ୍ଷମା, ଦୟା, ଅନୁଗ୍ରହ ସବୁ ବିଷୟ ଅଛି, କିନ୍ତୁ ଲୋକମାନେ କାହିଁକି ପାଆନ୍ତି ନାହିଁ? Because ସେମାନେ କେବେ ମଧ୍ୟ ଫେରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ ସତରେ ଫେରିବେ, ତାହେଲେ ପରମେଶ୍ୱର ଆପଣଙ୍କ ପାଇଁ ନେଇକି ରଖିଦେଇଛନ୍ତି ଅନୁଗ୍ରହ, ଦୟାକୁ ରଖିଛନ୍ତି। ହଁ, ଯେତେବେଳେ ଆମମାନେ ପଛକୁ ଫେରିବା ଓ ଆମମାନେ କିଛି କରିପାରିବୁ ନାହିଁ ପ୍ରଭୁ, ସେ ସମୟ ଯୀଶୁ ଆମମାନଙ୍କ ପାଖରେ ଠିଆ ହେଇଥିବେ। ଆଉ ସେ ଯୀଶୁ ଯେମିତି 38 ବର୍ଷ ପାଖରେ ଠିଆ ହେଇଛି, ତାଙ୍କୁ କହୁଛନ୍ତି କି ଆଉ ଉଠ, ତୁମର ଖଟିଆ ଘେନି ଚାଲ। ଆରେ ବହୁତ ଆଶ୍ଚର୍ଯ୍ୟ ଭାବରେ ସେ ପର୍ଯ୍ୟନ୍ତ ସେ କେବେ ମଧ୍ୟ ଏ ପ୍ରକାର ବାକ୍ୟ ସେ ଶୁଣୁନଥିଲା। ସେ ଚେଷ୍ଟା କରୁଥିଲା, କେବେ ମଧ୍ୟ ଉଠୁନଥିଲା। କିନ୍ତୁ ଯେତେବେଳେ ଯୀଶୁ ତାକୁ କହିଲେ, ଉଠ, ତମେ ଖଟିଆ ଘେନି ଚାଲ, ସେ ସମୟରେ ସେ ଉଠୁଛି ଆଉ ଖଟିଆ ଘେନି ଚାଲୁଛି। କାହିଁକି ନା ଯୀଶୁ କହିଲେ, କାହିଁକି ଯୀଶୁ ତାକୁ ସୁସ୍ଥ କଲେ। ସେ ଯୀଶୁ ତାକୁ ସୁସ୍ଥ କଲେ, ସେଥିପାଇଁ ସେ କହିଲେ। ସେଥିପାଇଁ ସେ ପ୍ରକୃତରେ ସେ ନିଜେ ମଧ୍ୟ ସାକ୍ଷ୍ୟ ଦେଉଛନ୍ତି କି ପ୍ରକୃତରେ ସେ ଯେତେବେଳେ ସେ ଲୋକମାନେ କହୁଛନ୍ତି, ଆଜି ବିଶ୍ରାମ ବାର, ତୁମେ ଖଟିଆ ବୋହି ନେଇ ଯିବା ତୁମର ବିଧି ସଙ୍ଗତ ନୁହେଁ, ତୁମର ନିୟମ ନାହିଁ। କିନ୍ତୁ ସେ କ'ଣ ଉତ୍ତର ଦେଲେ? କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ ତୁମର ଖଟିଆ ଘେନି ଚାଲ। ସେଥିପାଇଁ ଆଜି ଭାଇ ଭଉଣୀମାନେ, ସେଠି ବ୍ୟବସ୍ଥା ବ୍ୟତୀତ ସେଠି ଗୋଟେ ଅନୁଗ୍ରହ ଅଛି, ବ୍ୟବସ୍ଥା ଭିତରେ ସେ ଗୋଟେ ଧାର୍ମିକତା ଅଛି, ପରମେଶ୍ୱର ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେଇଟା ସମସ୍ତ ଲୋକମାନଙ୍କ ପ୍ରତି ନେଇକି ସେଇଟା ଉପଲବ୍ଧ, ସମସ୍ତଙ୍କ ପାଇଁ ସେଇଟା କାର୍ଯ୍ୟକାରୀ। ସେଥିପାଇଁ ବାଇବଲ ସେଠି ରୋମୀୟ ପୁସ୍ତକ 3ର ଆମେ ବାଇବଲକୁ ଦେଖିବା 21 ପଦରୁ ତଳକୁ, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଉଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବଜନକ ଧର୍ମ ସହ ସାକ୍ଷ୍ୟ ଦେଉଛି। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କୌଣସି ପ୍ରଭେଦ ନାହିଁ। ସେଥିପାଇଁ ଏବେ ପ୍ରକୃତରେ ମୁଁ ଚେଷ୍ଟା କରିବି ବେଶୀଟା ପୋଖରୀରେ ଡେଇଁକି, ତାହେଲେ ମୁଁ ସୁସ୍ଥ ହେଇପାରିବି। ବଟ୍ ମୁଁ ଯେତେବେଳେ ସେଇଟା କରିପାରୁନାହିଁ, ତାହେଲେ ସେଇଟା ଅଲଗା ପଟେ ଯୀଶୁ ଅଛନ୍ତି, ଯେତେବେଳେ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ ତାହେଲେ ମୁଁ ସୁସ୍ଥ ହେଇପାରିବି। ସେଥିପାଇଁ ବେଶୀଟା ପୋଖରୀରେ ଡେଇଁକି ସୁସ୍ଥ ହେବା ଅପେକ୍ଷା ବେଶୀ ସହଜ ଯେତେବେଳେ ଆମେମାନେ ଯୀଶୁଙ୍କର ସ୍ୱରକୁ ଶୁଣିବା, ଯୀଶୁଙ୍କଠାରେ ବିଶ୍ୱାସ କରିବା, ଆଉ ଆମେ ସେତେବେଳେ ବିଶ୍ୱାସ କରିବା କି ହଁ, ଯୀଶୁ ମୋତେ ସୁସ୍ଥ କରିଛନ୍ତି। ସେଥିପାଇଁ ବାଇବଲରେ ଲେଖା ହେଇଛି ଏଠି 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ଅଛନ୍ତି।
ସମସ୍ତେ ପାପ କରିଛନ୍ତି ଆଉ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ସେଥିପାଇଁ ଯଦି ଆଜି ଆମେମାନେ ବିଶ୍ୱାସ କରିବା କି ହଁ, ଆମେ କିଛି କର୍ମ ପାଇଁ ନାହିଁ, ଆମେ ପ୍ରକୃତ ଚେଷ୍ଟା ପାଇଁ ନୁହେଁ, କିନ୍ତୁ ଯେତେବେଳେ ଆମେ ବାଇବଲକୁ ଦେଖିବା କେବଳ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ ପୁସ୍ତକ 2ର ମାନେ 8 ପଦ ଆଉ 9 ପଦ ଦେଖିବା, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ସେଥିପାଇଁ ସେଟା ପରିତ୍ରାଣ ମଣିଷର ଚେଷ୍ଟାରୁ ଆସିନଥାଏ କି ବ୍ୟବସ୍ଥାରୁ ଆସିନଥାଏ। ପରିତ୍ରାଣ କେବଳ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। କାହାକୁ ବିଶ୍ୱାସ ଦ୍ୱାରା? ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା କି ହଁ, ଯୀଶୁ ମୋର ପାପ ପାଇଁ ସେ କାଲବରୀ କ୍ରୁଶରେ ରକ୍ତ ଝରେଇଲେ, ଆଉ ଯେତେବେଳେ ସେ ମୋ ପାପ ପାଇଁ ମରିଛନ୍ତି ତାହେଲେ ମୁଁ ତାଙ୍କର ସେ ଧାର୍ମିକତା ପାଇଁ ମୁଁ ଜୀବିତ। କାହିଁକି ବାଇବଲ କ'ଣ କହୁଛି ଦ୍ୱିତୀୟ କରିନ୍ଥୀୟ 5:21 ପଦରେ, କାହିଁକି ଯୀଶୁଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ପରମେଶ୍ୱର ତାଙ୍କୁ ଆମମାନଙ୍କ ପାଇଁ ପାପୀ ସ୍ୱରୂପ କଲେ, ଯେମିତି ଆମେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ସ୍ୱରୂପ ହେଉ। ହଁ, ଅଲରେଡ଼ି ଯୀଶୁଙ୍କୁ ପରମେଶ୍ୱର ପାପୀ ସ୍ୱରୂପ କରିଛନ୍ତି, କାହିଁକି ଆମକୁ ଧାର୍ମିକ ସ୍ୱରୂପ ଦେଖିବା ପାଇଁ, ଆମକୁ ସେ ଧାର୍ମିକ କରିବା ପାଇଁ, ଯେମିତି ଆମମାନେ ନିଜର କର୍ମ ଦ୍ୱାରା, ନିଜ ଚେଷ୍ଟା ଦ୍ୱାରା ନାହିଁ, କିନ୍ତୁ ତାଙ୍କର କର୍ମ ଦ୍ୱାରା ମାନେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇପାରିବା। ସେଥିପାଇଁ ବାଇବଲ କହୁଛି କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ସେଥିପାଇଁ ପରିତ୍ରାଣ ମଣିଷର କ୍ରିୟାକର୍ମ ଉପରେ ନିର୍ଭର କରୁନାହିଁ। ହଁ, ସେଇଟା ଯୀଶୁ ମୋ ପାଇଁ କ'ଣ କରୁଛନ୍ତି ସେଇଟା ଉପରେ ନିର୍ଭର କରୁଛି। ହଁ, ଯୀଶୁ ମୋ ପାଇଁ ପ୍ରକୃତିରେ କାଲବରୀ କ୍ରୁଶରେ ରକ୍ତ ଝରେଇଲେ ଆଉ ସେ ମୋ ପାପ ପାଇଁ ସମସ୍ତ ବିଷୟକୁ ସମାପ୍ତ କରିଛନ୍ତି। ଆଜି ପ୍ରକୃତିରେ ଆପଣମାନେ କ୍ରମାଗତ ଭାବରେ ବାକ୍ୟକୁ ଶୁଣନ୍ତୁ ଆଉ ଆବିଷ୍କାର କରନ୍ତୁ କି ଆପଣମାନଙ୍କ ପାଇଁ ପ୍ରକୃତିରେ ଯୀଶୁ କ'ଣ କରିଛନ୍ତି। ହଁ, ପ୍ରକୃତିରେ ସେଇଟା ହେଉଛି ପ୍ରକୃତ ଅନୁଗ୍ରହ, ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ସେଇ ପ୍ରେମକୁ ଦୟାକୁ ପାଇପାରିବେ। ଆଜି ମୁଁ ବ୍ୟବସ୍ଥା ବିଷୟରେ ଏତିକି କହିଲି। ଚାଲନ୍ତୁ ଆଉ ଥରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।